ଖୋର୍ଦ୍ଧା ଗୁଳିକାଣ୍ଡ ଓ ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଲା ହତ୍ୟାକାରୀଙ୍କ ସୁରାଗ। ଗୁଳିକାଣ୍ଡ ପଛରେ ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଖୁବ୍ ଶୀଘ୍ର ପୋଲିସ କବ୍ଜାକୁ ଆସିବ ହତ୍ୟାକାରୀ। ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ରବିବାର ସନ୍ଧ୍ୟାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆହତ ହୋଇଥିଲେ ଔଷଧ ଦୋକାନୀ ଓ ଡାକ୍ତର ମାନସ ରଞ୍ଜନ ସାହୁ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଔଷଧ ଦୋକାନୀଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ଡାକ୍ତର ମାନସ ରଞ୍ଜନ ଦାସ। ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସିଛି ଯେ ଖୋର୍ଦ୍ଧା ଗୁଳିକାଣ୍ଡ ହତ୍ୟା ଘଟଣାର ପୋଲିସ ହାତରେ ଲାଗିଲା ହତ୍ୟାକାରୀଙ୍କର ସୁରାଗ। ଗୁଳିକାଣ୍ଡ ପଛରେ ସୁପାରୀ କିଲରଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଖୁବ୍ ଶୀଘ୍ର ପୋଲିସ କବ୍ଜାକୁ ଆସିବେ ହତ୍ୟାକାରୀ। ଖୋର୍ଦ୍ଧା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ରବିବାର ସନ୍ଧ୍ୟାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଆହତ ହୋଇଥିଲେ ଔଷଧ ଦୋକାନୀ ଓ ଡାକ୍ତର ମାନସ ରଞ୍ଜନ ସାହୁ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଔଷଧ ଦୋକାନୀଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଭେଣ୍ଟିଲେଟରରେ ରହିଛନ୍ତି ଡାକ୍ତର ମାନସ ରଞ୍ଜନ ଦାସ। ଯାହାକି ଏହି ସୂଚନା ସାମ୍ନାକୁ ଆସିଛି, ହତ୍ୟାକାଣ୍ଡ ପଛରେ ସୁପାରୀ କିଲରଙ୍କର ହାତ ରହିଛି। କିନ୍ତୁ ଏହି ସୁପାରୀ କିଲର କିଏ, କେଉଁମାନେ ଏବଂ କାହିଁକି ସେମାନେ ଡାକ୍ତର ମାନସ ରଞ୍ଜନ ଦାସଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ଔଷଧ ଦୋକାନୀ ସାମ୍ନାକୁ ଆସିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା, ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟେ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରୀ କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସାପେକ୍ଷ ଥିବାରୁ ମୁଁ ଏଇଟାକୁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ। ଏବଂ ଆମେ ଯେତେବେଳେ ପୁରା ପାଇଯିବୁ, ଠୋସ୍ ଖବରଟା ପାଇଯିବୁ ଏବଂ ଆମେ ପ୍ରମାଣ ପାଇଯିବୁ, ଆପଣଙ୍କୁ ମୁଁ ଡିସକ୍ଲୋଜ୍ କରିବି।
ଯାହା ମଧ୍ୟ ଆପଣ ମଧ୍ୟ ଶୁଣୁଥିଲେ ଯେ ସୁପାରୀ କିଲରଙ୍କର ହାତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସିଛି ଯାହାକି ଏସ୍ପି ସୂଚନା ଦେଇଛନ୍ତି ଯେ ସୁପାରୀ କିଲରଙ୍କର ହାତ ରହିଛି। ସୁପାରୀ କିଲର କିଏ ଏବଂ କାହିଁକି ସେଭଳି ମାନସ ରଞ୍ଜନ ଦାସଙ୍କ ଉପରେ ସେ ଆକ୍ରମଣ କରିଥିଲେ?
ନିଶ୍ଚୟ ପ୍ରିୟଙ୍କା, ଗତ 15 ତାରିଖ ସନ୍ଧ୍ୟା 6ଟା 30 ମିନିଟରେ ମାନସ ରଞ୍ଜନ ଦାସ, ଯିଏକି ଶିଶୁ ରୋଗ ବିଶେଷଜ୍ଞ ଥିଲେ, କ୍ଲିନିକରେ ଫାୟାରିଂ ହେଇଥିଲା। ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଫାୟାରିଂ କରିଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କର ଯୋଉ ଔଷଧ ଦୋକାନ ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ 2 ରାଉଣ୍ଡ ଫାୟାରିଂ କରିଥିଲା ସେ ଦୁର୍ବୃତ୍ତ, ଯାହାଫଳରେ କୃଷ୍ଣଚନ୍ଦ୍ର ସାହୁଙ୍କର ଗତକାଲି ଦେହାନ୍ତ ହେଇଛି ଚିକିତ୍ସାଧୀନ ଅବସ୍ଥାରେ। ଏବଂ ବର୍ତ୍ତମାନ ମାନସ ରଞ୍ଜନ ଦାସ ଯିଏ ଅଛନ୍ତି ଡକ୍ଟର, ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏହି ଘଟଣାକୁ ନେଇ ଖୋର୍ଦ୍ଧା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବର୍ତ୍ତମାନ ପୋଲିସକୁ ମଧ୍ୟ କିଛି ସୁରାଗ ମିଳିଛି, ଯାହା ଏସପି ପ୍ରେସ ମିଟରେ କହୁଥିଲେ ଯେ ଏସପିଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଜଣେ ଯିଏ ହତ୍ୟା କରିଛି ଯୋଉ ଦୁର୍ବୃତ୍ତ, ସେ ଜଣେ ସୁପାରୀ କିଲର ବୋଲି ଯାହା ଏସପି ସୂଚନା ଦଉଛନ୍ତି। ଏବଂ ଏସପି ପୁରା ଘଟଣାର କ୍ଲୁ ମିଳିଯାଇଛି, ଖୁବ ଶୀଘ୍ର ଦୁର୍ବୃତ୍ତ ଧରା ବୋଲି ଯାହା ଏସପି ସୂଚନା ଦେଇଛନ୍ତି। ଯେହେତୁ ତଦନ୍ତ ସାପେକ୍ଷ ଅଛି ଘଟଣା, ତେଣୁ ଏସପି ଏ ନେଇ ବିସ୍ତୃତ କିଛି ଆଲୋଚନା କରିନଥିଲେ ସାମ୍ବାଦିକମାନଙ୍କ ଗହଣରେ। କିନ୍ତୁ ଯାହା ସୂଚନା ରହିଛି, ପୋଲିସକୁ ପୁରା କ୍ଲୁ ମିଳିଯାଇଛି ଏବଂ ପୋଲିସ ମଧ୍ୟ ଜାଲ ବିଛେଇଛି କିପରି ଦୁର୍ବୃତ୍ତ ଧରାହବ। ଏବଂ 4ଟି ଟିମ୍ ମଧ୍ୟ ନେଇ ଗଠନ କରାଯାଇଛି ଖୋର୍ଦ୍ଧା ପୋଲିସ ପକ୍ଷରୁ। ବିଭିନ୍ନ ଦିଗକୁ ଟିମ୍ ଗଠନ, ବିଭିନ୍ନ ଦିଗକୁ ଟିମ୍ ଯାଇଛି ଏବଂ ଗୋଟେ ଟିମ୍ ନୟାଗଡ଼, ଭୁବନେଶ୍ୱର ଏବଂ ଏଭଳି ପୁରୀ ଏବଂ ବିଭିନ୍ନ ସ୍ଥାନକୁ ଗତି କରିଛି ଯାକ ଟିମ୍। ଏବଂ ପୋଲିସକୁ ପୁରା ଯୋଉ କ୍ଲୁ ମିଳିଯାଇଛି ଏବଂ ପୋଲିସ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କିପରି ଭାବରେ ଦୁର୍ବୃତ୍ତ ଖୁବ ଶୀଘ୍ର ଧରାହବ।
ନିହାତି ରୂପେ ଲୋହିତ, କିନ୍ତୁ ଏଇ ସୁପାରୀ କିଏ ଦେଇଥିଲେ? ପରିବାର ଲୋକଙ୍କୁ ଏ ନେଇ ପଚରାଉଚରା କରାଯାଇଛି କି ଏବଂ ଡାକ୍ତରଙ୍କର କାହା ସହିତ କିଛି ଶତ୍ରୁତା ରହିଥିଲା କି? ଏ ନେଇ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଲାଣି କି?
ନିଶ୍ଚୟ ପ୍ରିୟଙ୍କା, ଇଏ ଯୋଉ ଯେଭଳି ଭାବରେ ସିସିଟିଭି ଫୁଟେଜରେ ଦୁର୍ବୃତ୍ତ ଆସୁଛି, ସିଧା ସୁଟ୍ କରିକି ଯାଉଛି, ନିଶ୍ଚୟ ଭାବରେ ଇଏ ଜଣେ ସୁପାରୀ କିଲର। ଏବଂ ପୋଲିସକୁ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ବିସ୍ତୃତ ଭାବରେ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଯେ କିଏ ସେ କିଲର। ଏବଂ ପୋଲିସର ଯୋଉ ବିଭିନ୍ନ ଦିଗ ରହିଛି, ତଦନ୍ତର ଦିଗ, ଜମିଜମା ସମ୍ବନ୍ଧୀୟ ହେଇଥାଇପାରେ, ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ହେଇପାରେ ଏବଂ 4-5ଟି ପଏଣ୍ଟକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଯାହା ଜଣା ପଡୁଛି ଏସପିଙ୍କ କଥା ଅନୁସାରେ, ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ କିଛି ମାନେ କ୍ଲୁ ମିଳିଛି ଏବଂ ଖୁବ ଶୀଘ୍ର ଆସାମୀ ଧରା ହେବେ। ଏବଂ ପୋଲିସ ମଧ୍ୟ ଯେହେତୁ ତଦନ୍ତ ସାପେକ୍ଷ ରହିଛି, ସେ ନେଇ ପୋଲିସ କିଛି ବିସ୍ତୃତ ଭାବରେ ସୂଚନା କରୁନାହିଁ। କିନ୍ତୁ ଯାହା ଜଣା ପଡିଛି, ପୋଲିସ ମଧ୍ୟ ଏ ନେଇ ପୁରା ସକ୍ରିୟ ରହିଛି ଏବଂ ଦୁର୍ବୃତ୍ତ କିଭଳି ଭାବରେ ଧରାହବ ସେ ନେଇ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଖୁବ ଶୀଘ୍ର ଧରାହବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଜଣେ ସୁପାରୀ କିଲର ଏବଂ ସୁପାରୀ କିଲର ଏଇ ଫାୟାରିଂ କରିଛି।
ନିହାତି ରୂପେ ଯାହା ଲୋହିତ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ପୋଲିସ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଏବଂ ଯିଏ ମଧ୍ୟ ଏଭଳି ସୁପାରି କିଲରକୁ ପଠାଇଛି ଏବଂ ହତ୍ୟାକାଣ୍ଡ କରିଛି ତାକୁ ତ ଯଥାଶୀଘ୍ର ଧରାଯିବ। କିନ୍ତୁ ପୂର୍ବରୁ ଡାକ୍ତରଙ୍କୁ କିଛି ଧମକ ଚମକ ଆସୁଥିଲା କି ମୋବାଇଲ ଫୋନ ଜରିଆରେ ହଉ କିମ୍ବା ବାହାରେ, ଏ ନେଇ କିଛି ସୂଚନା ସାମ୍ନାକୁ ଆସିଛି କି ଯେତେବେଳେ ପୋଲିସ ପଚରା ଉଚରା କରିଛି ତାଙ୍କ ସମ୍ପର୍କୀୟଙ୍କୁ କୁହନ୍ତୁ କିନ୍ତୁ ତାଙ୍କ ପରିବାର ଲୋକଙ୍କୁ କୁହନ୍ତୁ?
ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ ଯେହେତୁ ଡକ୍ଟରଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ତେଣୁ ପୋଲିସ ସିଧାସଳଖ ଡାକ୍ତରଙ୍କୁ ପଚାରି ପାରିନି। ଯାହା ପୂର୍ବରୁ ସୂଚନା ଅଛି ଡକ୍ଟରଙ୍କର କେହି ନଥିଲେ, କଣ ତାଙ୍କର ଡକ୍ଟରଙ୍କର କେହି ଇଏ ନଥିଲେ, ଡକ୍ଟରଙ୍କର କେହି ଶତ୍ରୁ ନଥିଲେ। ତେଣୁ ପୋଲିସକୁ ମଧ୍ୟ କ୍ଲୁ ମିଳିଛି, ହୁଏତ ତାଙ୍କ ପରିବାର ବର୍ଗଙ୍କୁ ପୋଲିସ ପଚାରି ଦେଇପାରେ ଏବଂ ଡକ୍ଟରଙ୍କର ଯୋଉ ଫୋନ କଲ ରହିଛି, ରେକର୍ଡ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି, କିଏ କଥା ହେଇଥିଲେ, କୋଉ ସମୟରେ କଥା ହେଉଥିଲେ। ତେଣୁ ପୋଲିସ
କଲ୍ ଡିଟେଲ୍ସ କିଛି କାଢିଲାଣି କି police Lohit?
Hello,
call details କିଛି ଦେଖିଲାଣି କି ପୋଲିସ ଏନେଇ?
ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକ ତଦନ୍ତରେ ମଧ୍ୟ କଲ୍ ଡିଟେକ୍ଟର ମଧ୍ୟ ଆସୁଛି, ତାଙ୍କର କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି, ଡକ୍ଟରଙ୍କୁ କିଏ ଫୋନ କରିଥିଲେ, ବିଗତ ଏକ ମାସର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ପୋଲିସର ରହିଛି ତଦନ୍ତ, ତିନି ଚାରିଟା ପଏଣ୍ଟକୁ ନେଇକି ପୋଲିସ ତଦନ୍ତ କରୁଛି। ଯାହା ସୂଚନା ରହିଛି, ଏସପି ଆଜି କନଫିଡେନ୍ସରେ କହୁଥିଲେ ସେ ସୁପାରି କିଲର। ଏଥିରୁ ଜଣାପଡୁଛି ଯେ ପୋଲିସକୁ କିଛି କ୍ଲୁ ମିଳିଛି ଏବଂ ଯିଏ ଆସିଥିଲେ ସୁପାରି କିଲର, କିଏ ସୁପାରି କିଲରକୁ ଏଠି ପଠେଇଥିଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ ବୋଲି ଯାହା ସୂଚନା ରହିଛି।
ନିହାତି ଭାବେ ଲୋହିତ, ଯାହା ମଧ୍ୟ ଆପଣ ସୂଚନା ଦେଲେ, କାରଣ ସାମ୍ନାକୁ ବର୍ତ୍ତମାନ ଆସିଯାଇଛି, ହୁଏତ ଗୋଟିଏ ସୂଚନା ସାମ୍ନାକୁ ଆସିଛି ସୁପାରି କିଲରଙ୍କ ଜରିଆରେ ଏହି ହତ୍ୟାକାଣ୍ଡ ଯାହାର କି ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ଏ ସୂଚନା ମଧ୍ୟ ରହିଛି ଯଥାଶୀଘ୍ର ପୋଲିସ କବ୍ଜାକୁ ଆସିବ ଅପରାଧୀ, ଯିଏ ବି ଏଭଳି କାଣ୍ଡ ଘଟାଇଛି ସେ ସାମ୍ନାକୁ ଯଥାଶୀଘ୍ର ଆସିବ। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ନାରାୟଣ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।